ହଟ୍ଟଗୋଳ ଭିତରେ ଆରମ୍ଭ ହୋଇଛି ବିଧାନସଭା ଅଧିବେଶନ। ଗୃହ କାର୍ଯ୍ୟ ଆରମ୍ଭରୁ ଗୃହରେ ପ୍ରବଳ ହଟ୍ଟଗୋଳ ଏବଂ 11:30 ଯାଏଁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଏସ୍ସିବି ଘଟଣାକୁ ନେଇ ବିରୋଧୀ ନାରାବାଜି କରିବା ସହ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି। ବିଧାନସଭା ବାହାରେ ବିଜେଡି ବିଧାୟକମାନେ ହଲ୍ଲାବୋଲ କରିଥିଲେ। ଗୃହ ବାହାରେ ପ୍ରତୀକାତ୍ମକ କୋକେଇ ଶୋଭାଯାତ୍ରା କରିଛନ୍ତି ବିରୋଧୀ ବିଜେଡି ଏବଂ କଂଗ୍ରେସ। ରାମନାମ ସତ୍ୟ ହେ ଧ୍ୱନିରେ ପ୍ରକମ୍ପିତ ହୋଇଛି ବିଧାନସଭା ପରିସର। ରାଜ୍ୟରେ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଥିବା ବିରୋଧୀ।
First, clarify certain points that have appeared in the media. As you know, Biju Babu was known, amongst other things, for his charitable activities. At the young age of 30, he donated the Kalinga UNESCO Prize in Paris for the popularization of science. And he did a great many other good works in his lifetime. As you know, my brother, my sister and I donated our family home in Cuttack, Anand Bhavan, to the people of Odisha for their use and their interest. When I was expected to go for my serious neck operation, which was in Bombay, I went to Delhi first for consultations. And there I consulted a number of important lawyers and chartered accountants on trusts, because in Delhi they have an expertise on these matters. So I decided to open a trust. I was going for a very serious neck operation. So I decided to open a trust in Biju Babu's name, which was for the benefit of the people of Odisha. And also started with the small sum of rupees 1 lakh from my own funds. This was for the benefit of the people of Odisha. This is what I wish to do. None of this money will come from the Biju Janata Dal party or any party funds. I want to clarify these points for the media, as certain stories that are negative are appearing. Thank you very much.
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ଯେଉଁଭଳି ଭାବରେ କନସ୍ପିରେସନାଲ ଫାଉଣ୍ଡେସନକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଏବଂ ଗୋଟେ ପଟେ ବିରୋଧୀ ବର୍ତ୍ତମାନ।
I am repeating myself in saying on the first day after the terrible fire that took place in the Cuttack main hospital, I went, and more and more people sadly are dying in this dreadful tragedy. In the time of our government, there was a fire in a private hospital and the health minister resigned. Here in a government hospital, so many deaths are taking place, but they're not making the health minister resign. I think this is shocking, and they must take steps for the improvement of health and hospitals all over the state. It is certainly the time to do so. Thank you.
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯେତେବେଳେ ବିଧାନସଭା ବା ଗୃହ ବର୍ତ୍ତମାନ ହୁଲୁସ୍ତୁଲ ହେଉଛି ଗୋଟିଏ ପ୍ରସଙ୍ଗକୁ ନେଇ, ବିରୋଧୀ ବର୍ତ୍ତମାନ ଗୋଟିଏ ପ୍ରସଙ୍ଗରେ ଅଡ଼ି ବସିଛନ୍ତି ଏବଂ ତାହା ହେଉଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି। ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଏ ଦାବିକୁ ପୁଣି ଥରେ ଦୋହରାଇଛନ୍ତି। ଯେଉଁଭଳି ଭାବରେ ଏସ୍ସିବି ମେଡିକାଲରେ ଅଗ୍ନିକାଣ୍ଡ ଘଟିଲା, ଯେଉଁଥିରେ 12 ରୋଗୀଙ୍କର ମୃତ୍ୟୁ ହେଲା, ଅନେକ ତା ଭିତରେ ଆହତ ମଧ୍ୟ ହେଉଛନ୍ତି ଏବଂ ୟା ଭିତରେ ଯେଉଁ ଅଗ୍ନିକାଣ୍ଡ।
ନେଇ ବର୍ତ୍ତମାନ ଇଏ ନିଆଁ ବିଧାନସଭା ପରିସରରେ ମଧ୍ୟ ଗଲାଣି ଏବଂ ଯାହା ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରାଯାଉଛି, ଯାହାକୁ ନେଇ ଆଜି ବାରମ୍ବାର ଗୃହରେ ମଧ୍ୟ ହଟ୍ଟଗୋଳ ଦେଖିବା ପାଇଁ ମିଳିଥିଲା। ବିଧାନସଭା ପରିସରରେ କୋକେଇ ଶୋଭାଯାତ୍ରା ନେଇଥିଲେ କରିଥିଲେ ବିରୋଧୀମାନେ। ରାମନାମ ସତ୍ୟ ହେର ପ୍ରକମ୍ପିତ ହୋଇଥିଲା ଇଏ ଯାହା ଶୁଣିବା ପାଇଁ ମିଳୁଛି। କିନ୍ତୁ ବିଧାନସଭା ଭିତରେ ଇଏ ଯୋଉ ସ୍ଥିତି ବର୍ତ୍ତମାନ ରହିଛି, ରାମନାମ ସତ୍ୟ ହେ ଧ୍ୱନିରେ ମଧ୍ୟ ପୁରା ପରିବେଶ ପ୍ରକମ୍ପିତ ହୋଇଥିଲା ଏବଂ ବିରୋଧୀ ବର୍ତ୍ତମାନ ସେ ଗୋଟିଏ ପ୍ରସଙ୍ଗକୁ ନେଇ ଅଡ଼ି ବସିଛନ୍ତି, ଯାହାକୁ ନେଇ ଗୃହ ସ୍ୱାଭାବିକ ହୋଇପାରୁନାହିଁ, ପ୍ରଶ୍ନକାଳ ଠିକ୍ ଭାବରେ ଚାଲିପାରିଲା ନାହିଁ ଏବଂ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିବା ପାଇଁ ପଡ଼ିଥିଲା। ପରବର୍ତ୍ତୀ ସମୟରେ ମଧ୍ୟ ଗୃହ ସ୍ୱାଭାବିକ ହୋଇପାରିନାହିଁ ଏବଂ ବିରୋଧୀ ବିଜେଡି ଏବଂ କଂଗ୍ରେସ ଲଗାତାର ଭାବରେ ଏସ୍ସିବି ମେଡିକାଲରେ ଯେଉଁଭଳି ଭାବରେ ଅଗ୍ନିକାଣ୍ଡ ଘଟିଲା ଏବଂ 12 ରୋଗୀଙ୍କର ଜୀବନ ଗଲା, ଅନେକ ରୋଗୀ ମଧ୍ୟ ଏଥିରେ ଆହତ ହୋଇଛନ୍ତି, ଇଏ ମୁଦ୍ଦାକୁ ବା ଇଏ ପ୍ରସଙ୍ଗକୁ ଗୃହରେ ରଖୁଛନ୍ତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଇଏ ସମାନ ଦାବି ଦୋହରାଇଛନ୍ତି, ଯାହା କିଛି ସମୟ ତଳେ ଆପଣମାନେ ଶୁଣୁଥିଲେ। ତେବେ ବିରୋଧୀଙ୍କର ହଟ୍ଟଗୋଳକୁ ନେଇ ବିଜେପି ବିଧାୟକ ପ୍ରତିକ୍ରିୟା ରଖିଛନ୍ତି ଯେ ସମ୍ବେଦନଶୀଳ ଘଟଣାରେ ରାଜନୀତି ବିରୋଧୀ କରୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଘଟଣାର ସମାଧାନ ନୁହେଁ ବୋଲି ବିଜେପି କହିଛି। ଗତକାଲି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଘଟଣାର ତଦନ୍ତ କରିଛି। ରିପୋର୍ଟ ଆସିବା ପରେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ବିବୃତ୍ତି ରଖିଥିଲେ ତାଙ୍କର।
ଏବେ ତ ସରକାର ଆସିଲେ 1000 କୋଟି ଟଙ୍କା ଦେଇଛନ୍ତି, 1000 କୋଟି ଟଙ୍କା ଦେଇଛନ୍ତି କାମ ହେବା ପାଇଁ। କାମ ପାଇଁ ତ ସମୟ ଲାଗିବ, ଆମେ ସ୍ୱୀକାର କରୁଛୁ। ଏଇଭଳି ଘଟଣାରେ ଆମେ ବି ଦୁଃଖୀ। ଦେଖନ୍ତୁ, ଦାବି କରିବା କିଛି ଆବଶ୍ୟକତା ଅଛି, କରିପାରିବେ ବିରୋଧୀ ଦଳ, କିଛି ଆପତ୍ତି ନାହିଁ। କିନ୍ତୁ ସରକାର ଯେତେବେଳେ ପଦକ୍ଷେପ ନେଉଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଯେତେବେଳେ ପୁରା ସତତ ଚେଷ୍ଟିତ ଅଛନ୍ତି ଏବଂ ବିଭିନ୍ନ ପଦକ୍ଷେପ ନେଉଛନ୍ତି, ଉଚ୍ଚସ୍ତରୀୟ କମିଟି କରିଛନ୍ତି, କାଲି ବିଧାନସଭାରେ ବିବୃତ୍ତି ଦେଇ ସାରିଛନ୍ତି, ତାପରେ ଏଭଳି କହିବା କଣ ଆବଶ୍ୟକତା ଅଛି? ନାଇଁ, ପ୍ରତିବାଦ କରିବାର କାହାକୁ ମନା ନାହିଁ, କିନ୍ତୁ ଏଇଭଳି ଘଟଣାରେ ପ୍ରତିବାଦ କରିବା ତ ଥରେ ଚିନ୍ତା କରିବା ଦରକାର। ମୁଁ ନବୀନ ବାବୁଙ୍କୁ କହିବାକୁ ଚାହୁଁଛି, ଅନୁରୋଧ କରୁଛି, ସେ ଥରେ ଯାଇକରି ବୁଲିକି ଆସିବା ଥିଲା। ବିଧାନସଭାରେ କହିବା ପୂର୍ବରୁ ତାଙ୍କର ଦଳର ନେତାମାନେ ଯାଇକି ବିଧାନସଭାରେ କହିବା ପୂର୍ବରୁ ସେମାନେ ଯାଇକି ଏସ୍ସିବିରେ ଦେଖା କରି ତାଙ୍କ ପରିବାରକୁ ଆସିଥାନ୍ତେ।
ସରକାର ଦୃଢ ଭାବରେ ଯେଉଁମାନେ ବି ୟା ପଛରେ ଥିବେ ବା ଏଥିରେ ଦାୟୀ ଥିବେ, ନିଶ୍ଚିତ ଭାବରେ ସେମାନଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଏ ଘଟଣା ଏତେ ସମ୍ବେଦନଶୀଳ ଅଛି, ଏତେ ଦୁଃଖଦ ଅଛି, ଏଥିରେ ବିରୋଧୀ ଯୋଉ ରାଜନୀତି କରୁଛନ୍ତି, ଏହା ବାସ୍ତବିକ ଅତ୍ୟନ୍ତ ଲଜ୍ଜାଜନକ। ମୁଁ ତାଙ୍କୁ ନିବେଦନ କରୁଛି, ରାଜନୀତି କରିବା ପାଇଁ ଅନେକ କଥା ଅଛି, ଅନେକ ବିଷୟ ଅଛି। ଏ ପ୍ରକାର ଗୋଟେ ଦୁଃଖଦପୂର୍ଣ୍ଣ ବାତାବରଣ, ଏ ପ୍ରକାର ଗୋଟେ ମର୍ମନ୍ତୁଦ ଯୋଉ ଘଟଣା, ଏଥିରେ ରାଜନୀତି ଯୋଉ କରନ୍ତୁ ନାହିଁ, ସେମାନେ ରାଜନୀତିରେ ନିବୃତ୍ତ ରୁହନ୍ତୁ।
ସ୍ୱାସ୍ଥ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବା କଥା ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବା କଥା ଦେଇଛନ୍ତି, ସେ ନିର୍ଦ୍ଦେଶ ଅନୁସାରେ ଜୁଡିସିଆଲ ଏନକ୍ୱାରି ବି ହେଇଛି। ସବୁ କଥା ଯାହା କାର୍ଯ୍ୟାନୁଷ୍ଠାନ ସରକାରଙ୍କ ତରଫରୁ ନେବା କଥା ନିଆହେଇଛି। ମୁଖ୍ୟମନ୍ତ୍ରୀ ସକାଳୁ ଉଠିକିରି ଧାଇଁଥିଲେ, କେବେ ନବୀନ ପଟ୍ଟନାୟକ ଯିବାର ଦେଖିଥିଲେ? ଲୋକେ ଯୋଉ ଭାବୁଛନ୍ତି ବିଜୁ ଜନତା ଦଳ କଂଗ୍ରେସ ଦଳ ସରିଗଲା ବୋଲି, ସେଇଟାକୁ ଡାଇଭର୍ଟ କରିବା ପାଇଁ, ସେଇ ବାଟକୁ ଅନ୍ୟ ବାଟରେ ନେବା ପାଇଁ ବର୍ତ୍ତମାନ ଏଇଟାକୁ ଧରିକିରି ରାଜନୀତି କରୁଛନ୍ତି।
Royal College Bhubaneswar, Odisha's number 1 plus 2 science college. Build your child's future with the best in Odisha. Contact 9937791247.